ମନରେ ଭାଳିଲେ ପ୍ରତି ଚୋରକୁ ଆଜ ଧରିବା ଜାଣ, ଦଣ୍ଡ ପରେ ଦଣ୍ଡ ଦଣ୍ଡ କରିବା ପ୍ରଦାନ। ସୈନ୍ୟ ସାମନ୍ତ ଏଣେ ବେଗେ ଚଳିଗଲେ, ବିଦ୍ୟାଧରକୁ ଚୋର ବୋଲି ବନ୍ଧନ କରିଲେ। ରାଜାଙ୍କ ସାମୁରେ ନେଇ ଗଲେ ପ୍ରଦାନ। ଏ ବିଦ୍ୟାଧରକୁ ଦେଖିଲେ ପୁଣି ରାଜନ, ବିଦ୍ୟାଧରକୁ ଦେଖିଲେ ପୁଣି ରାଜନ।
ବନ୍ଦ କଲା ହେଲା।
ରାଜା ଦେଖିଲେ।
ଆଚ୍ଛା।
ରେ ପୁଅ, ତୁ ନିଶ୍ଚୟ ମୋ ରାଜ୍ୟରେ ମରିଯିବୁ।
ପୁଅ, ଆଜି
ମୋର ଗୋଟେ ବୋଲି ଝିଅ।
ଆଚ୍ଛା।
ତୁ ତା ସହିତ ଚୋରା ପିରତି କରୁ, ତୁ ଜଣେ ରତି ଚୋର। ମରଣ କାଳ ଆସିଗଲା।
ଆଚ୍ଛା।
ରାଜା ଗୋଟେ ପଦ କହିଲେ, ରେ ପୁଅ, ଶାଳୀ ରମ୍ଭା କର୍କଟ ବେଣାଳ ବିନାଶ କାଳେ ଫଳମୃଦବନ୍ତୀ, ତଥା ନରାଚ ବିନାଶ କାଳେ ଦତ୍ୟ ଚ ମଧ୍ୟ ଚ ପରସ୍ତ୍ରୀୟ ଚ।
ପୁଅ,
ଗୋଟିଏ ଧାନ ବୃକ୍ଷ, ଗୋଟିଏ କଦଳୀ ବୃକ୍ଷ, ଗୋଟିଏ ପଦ୍ମ ବୃକ୍ଷ, ଗୋଟିଏ ଆଖୁ ବୃକ୍ଷ, ଗୋଟିଏ ବାଉଁଶ ବୃକ୍ଷ। ଏ ପାଞ୍ଚଟି ବୃକ୍ଷ ତାଙ୍କର ଜୀବନ ଶେଷ କାଳ ହେଇଗଲେ ଫଳ ମୃଦ ହୁଅନ୍ତି। ନରମାନଙ୍କର ଜୀବନ ଶେଷ କାଳ ହେଲେ ମଦ ଖାଆନ୍ତି, ଜଉ ଖେଳନ୍ତି, ପରନାରୀ ପରଧନକୁ ଚୋରି କରନ୍ତି।
ଆଚ୍ଛା ଆଚ୍ଛା।
ଯେତେ ରାଜା ଚିନ୍ତା କଲେ, ପୁଅଟାକୁ ନେଇକି ଦଣ୍ଡ ପରେ ଦଣ୍ଡ 16 ଦଣ୍ଡ ଦେଲେ ରେ। ଅନେକ ଦଣ୍ଡ ପାଉଛି ପୁଅ। ଡାକିଲି ଠାକୁର ମତେ ଉଦ୍ଧାର କର। ତଥାପି ଏ ସମୟରେ ରାଜା ଚିନ୍ତା କଲେ, ତାକୁ ନେଇ ଗଙ୍ଗା ତୀରକୁ ଅନେକ କାଠ ସଂଗ୍ରହ କରିବ, ଭୂତ ଢାଳିଦବ, ଅଗ୍ନି ସଂଯୁକ୍ତ କରି ତାକୁ ଅଗ୍ନି ମଧ୍ୟରେ ପାତିଦବ। ହରେ ଦୀନ ବନ୍ଧୁ ଦୈତାରୀ ଦୁଃଖ ନ
ଗଲା ହରି।
ମୁରାରୀ, ମୋର ଦୁଃଖ ନ ଗଲା ହରି ହେ ମୁରାରୀ।
ମୋର ଦୁଃଖ ନ
ଗଲା
ହରି ହେ ମୁରାରୀ।
ଅଗ୍ନି ମଧ୍ୟରେ ପୁଅ ଥିଲା, ମୋତେ ରଖ ହେ ପ୍ରଭୁ
ଇଲା
ହେ ହରି। ପ୍ରଭୁ କଥା ମନେ ଜାଣିଲେ ଆଜି ରଖିଲି ବୋଲି ଡାକିଲେ ସୁଜନ।
ବୋଲି ଡାକିଲେ
ଅଗ୍ନି ଜଳୁଛି।
ହଁ।
ପୁଅ କାନ୍ଦୁଛି।
ଆଚ୍ଛା।
ଠାକୁର ଚିନ୍ତା କଲେ, ମୋ ପୁଅଟାକୁ ମୁଁ ରକ୍ଷା କରିବି। ଯଦି ନ ରଖିବି, ମତେ ସତ୍ୟପୀର ବୋଲି ଦୁନିଆରେ କିଏ ମତେ ପୂଜା କରିବେ
ନାହିଁ।
ସେଇଦିନ ମାୟା ଧର ମାୟା ଲଗାଇଲେ,
ମାୟା ଲଗାଇଲେ, ମାୟା ଲଗାଇଲେ,
ଜଳୁଥିବା ଅଗ୍ନିକୁ ଯେ ଯାଇ ନିଭାଇଲେ,
ଯାଇ ନିଭାଇଲେ, ଯାଇ ନିଭାଇଲେ,
ଜଳୁଥିବା ଅଗ୍ନିକେ ପୁଣି ହୋଲିଥିଲା,
ପୁଣି ହୋଲି
ଅଙ୍ଗାର ଗୁଡାକ ଚମ୍ପା ପୁଷ୍ପ ହେଇଛି, ପୁଷ୍ପକରେ ବସିଛି ପୁଅ।
ଆଚ୍ଛା।
ଠାକୁର ଉଦ୍ଧାର କରିଦେଲେ। ସୌମ୍ୟ ସାମନ୍ତ ପାଇକ ରାଉତ ରୁଣ୍ଡ ହେଇଗଲେ।
ଆଚ୍ଛା।
ରାଜା ଦେଖିଲେ, ଇଏ ପୁଅଟା ପୁଅ ଦେବଇଁଶରେ ଜନ୍ମ।
ଆଚ୍ଛା ଆଚ୍ଛା।
ଇଏ ପ୍ରକୃତରେ ନର ନୁହଁରେ। ସମସ୍ତେ ଚିନ୍ତାରେ ଅଛନ୍ତି। ବ୍ରାହ୍ମଣ ବେଶକୁ ଧରି
ଧନ ମାଳିରେ
ହୋଇଗଲେ ବନମାଳୀ।
ଗଳା ମାଳିରେ
ଶୁଣରେ ରାଜନଗର
ଧନ ମାଳିରେ
ଆଜି କହିବାର ଧନୁଧର।
ଧନ ମାଳିରେ
ଏଠାରେ ମରିବ ନାହିଁ।
ଧନ ମାଳିରେ
ଖଡ଼ଗରେ ଚିଡ଼ିବ ନାହିଁ।
ଧନ ମାଳିରେ
ଆଉ ଜଳରେ ବୁଡ଼ିବ ନାହିଁ।
ଗଳା ମାଳିରେ।
ଏ ବାବୁ, ଇଏ ପୁଅଟା ଅଗ୍ନିରେ ପୋଡ଼ିବନି, ଜଳରେ ବୁଡ଼ିବନି, ଖଡଗରେ ଛିଡ଼ିବନି। ୟାକୁ ମାରିବା ପାଇଁ ଏ ତିନି ପୁର ମଧ୍ୟରେ ଜଣେ କିଏ ଜନ୍ମ ସମସ୍ତେ କରକୁ ଯୋଡ଼ିଲେ।
ନାହିଁ।
ବାବୁ, ପ୍ରକୃତରେ ଇଏ କିଏ? ଯିଏ କି ସୃଷ୍ଟିକର୍ତ୍ତା ଭଗବାନ। ସେ ଭଗବାନ ତାଙ୍କର ଅଙ୍ଗରୁ ମଇଳା ବାହାର କରି ପୁଅକୁ ସର୍ଜନା କରି ଅପୁତ୍ରିକ ରାଜା ଘରେ ଦେଇଥିଲେ। ସେ ରାଜା 16 ଦିନ ପୂଜା ମାନସ କରିଥିଲେ। ଏ 12 ବର୍ଷର ପୁଅକୁ ଦେଖି ଗର୍ବ କରି ପୂଜାଟାକୁ ଭୁଲି ସେ ପୁଅକୁ ଆଣି ଠାକୁର ରଖିଛନ୍ତି ଏ ସିଆଣ ଦେଶ। ଇଏ ପୁଅଟାକୁ ନବ, ଏ ରାଜା ଝିଅ ତାରାବତୀ ସହିତ ବାହାଘର କରିବ।
ବାହାର କରିବ।
ସମସ୍ତେ ପଚାରିଲେ, ଆପଣ କିଏ? ଆଜ୍ଞା, ଭଗବାନ କହିଲେ, ମୁଁ ହେଉଛି ଆତ୍ମାରାମ ଭଗବାନ।
ସେ ଭଗବାନ।
ଦେଖ ମୋର ଶଙ୍ଖ ଚକ୍ର ଗଦା
ଗଦା ପଦ୍ମ।
ଦୟା କର ଦୀନ ବନ୍ଧୁ, ସୁଖୀ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ସୁଖୀ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ନାରାୟଣ ନାରାୟଣ ସର୍ବେ ଡାକ।
ଦୟା କର ଦୀନ ବନ୍ଧୁ।
ବିଦ୍ୟାଧରକୁ ଆଣିଣ କୋଳରେ ଧରିଲେ।
ଦୟା କର ଦୀନ ବନ୍ଧୁ।
ଧନ୍ୟ ତୋର ପିତା ମାତାରେ, ଧନ୍ୟ ତୋ ଜୀବନ।
ଦୟା କର ଦୀନ ବନ୍ଧୁ।
ପୁଅକୁ ଧରିଣ ପୁଣି ହରାଜନ।
ଦୟା କର ଦୀନ ବନ୍ଧୁ।
ଦେଖୁ ଦେଖୁ ରାଜନ ଯେ ଆନନ୍ଦିତ ହେଲେ।
ଦୟା କର ଦୀନ ବନ୍ଧୁ।
ତାରାବତୀ କନ୍ୟା ପାଣି ପ୍ରଦାନ କରିଲେ।
ଦୟା କର ଦୀନ ବନ୍ଧୁ।
ଧନ ଯୌତୁକ ଦେଲେ ପୁଣି ଭରାଜ।
ଦୟା କର ଦୀନ ବନ୍ଧୁ।
ତାରାବତୀକୁ ପାଇଲା ରାଜାର ନନ୍ଦନ।
ଦୟା କର ଦୀନ ବନ୍ଧୁ।
ତାରାବତୀ କନ୍ୟାକୁ ଧରିଲା। ମୋର ରାଜ୍ୟକୁ ମୁଁ ଯିବି। ସମସ୍ତେ ଆଶୀର୍ବାଦ କଲେ। ତାରାବତୀ କନ୍ୟାକୁ ଧରି ଗଲା। ମନେ ପଡିଗଲା।
କଣ ବୋଲି?
ଏଣେ ରାଣୀ ଚପଳା, ରାଜା ନୃସିଂହ ଦେଖି ଘରେ ବସି କାନ୍ଦୁ।
କାନ୍ଦୁଛନ୍ତି।
କଣ ବୋଲି କାନ୍ଦି?
କଣ ବୋଲି?
ଜୟ ଜୟ ନାରାୟଣ ପ୍ରଭୁ ନା ଜଗତ ବନ୍ଧୁ, ସତ୍ୟ ବୀର ବଲି ଏଣେ ନାମ ପାଇ ଅଛ।
ନାମ ପାଇ ଅଛ, ନାମ ପାଇ ଅଛ, ନାମ ପାଇ ଅଛ ପ୍ରଭୁ, ନାମ ପାଇ ଅଛ।
ମୁହି ଅପରାଧୀ କେଡ଼େ